ନ୍ୟୁ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଡିଏଫ୍ଓଙ୍କ ଇଗୋ ପ୍ରବଳ, କାମ ଦୁର୍ବଳ। ଇଏ ହେଉଛନ୍ତି ବୌଦ୍ଧ ଜିଲ୍ଲାର ଡିଏଫ୍ଓ ଯଶବନ୍ତ ସେଠୀ, ଯିଏକି ନିଜ କାମ ପାଇଁ ନୁହେଁ, ଇଗୋ ପାଇଁ ଜିଲ୍ଲାରେ ବେଶ ଜଣାଶୁଣା। ନିଜକୁ ଜଣେ ଦକ୍ଷ ଅଫିସର ଭାବରେ ଚିତ୍ରଣ କରି ଜଙ୍ଗଲ ରାଜ ଚଳାଇଥିବା ଡିଏଫ୍ଓଙ୍କ ଆଜି ଅସଲି ମୁଖା ଖୋଲିବ ନ୍ୟୁ ଓଡ଼ିଶାର ଅନୁସନ୍ଧାନ ଟିମ୍। କଥାରେ ଅଛି, ଅନ୍ଧ ଦେଶେ ଗଲି ଦର୍ପଣ ବିକି ଭଳି ଗର୍ବ ଅହଙ୍କାରରେ ବୁଡ଼ି ରହି ଅଭିଯୋଗ କରିବାକୁ ଯାଇଥିବା ଲୋକଙ୍କୁ ଦୁର୍ବ୍ୟବହାର କରିବା, ନିଜେ କରୁଥିବା ପ୍ରତିଟି କାର୍ଯ୍ୟ ଠିକ୍ଠାକ୍ ଭଳି ଲାଗିବା ସହ ଅଫିସରେ ଚଳାଇଛନ୍ତି ମେରି ରାଜନୀତି। ହେଲେ ବାବୁ କେତେ ଦକ୍ଷ, ଏଇ ରିପୋର୍ଟରୁ ହିଁ ଜାଣିପାରିବେ। ଆସନ୍ତୁ ନଜର ପକାଇବା ଏଇ ରିପୋର୍ଟ ଉପରେ। ବେଧଡ଼କ ଭାବରେ ରାଜ କରୁଛନ୍ତି ପଥର ମାଫିଆ। ଗାଢ଼ ନିଦ୍ରାରେ ବନ ବିଭାଗ ଓ ଜିଲ୍ଲା ପ୍ରଶାସନ। ବ୍ଲାଷ୍ଟିଂ ଯୋଗୁଁ ମରୁଛନ୍ତି ବନ୍ୟ ଜୀବଜନ୍ତୁ। ଏମିତି ଜଙ୍ଗଲ ଜଗିଛନ୍ତି ଆତ୍ମଘୋଷିତ ଦକ୍ଷ ଡିଏଫ୍ଓ। ବୌଦ୍ଧ ଡିଏଫ୍ଓଙ୍କ ଇଗୋ ପ୍ରବଳ, କାମ ଦୁର୍ବଳ। ଡିଏଫ୍ଓଙ୍କୁ ଆମେ ପଚାରିଥିଲୁ ଚାରୋଟି ପ୍ରଶ୍ନ, ହେଲେ କୌଣସି ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ। ପ୍ରଶ୍ନ ନମ୍ବର 1, ଜଙ୍ଗଲ ଜମି କିମ୍ବା ସୀମା ମଧ୍ୟରେ କ୍ରସର ରହିଛି କି? ଉତ୍ତର ମିଳିଲା, ମୋ ପାଖରେ ସେମିତି କିଛି ଖବର ନାହିଁ, ତହସିଲ ଅଫିସରେ ଥିବ। ପ୍ରଶ୍ନ ନମ୍ବର 2, ଜଙ୍ଗଲ ମଧ୍ୟରେ କେତୋଟି ସ୍ଥାନରେ ପଥର ବ୍ଲାଷ୍ଟିଂ ହେଉଛି କି? ଉତ୍ତର ମିଳିଲା, ନା, ଖବର ନାହିଁ। ପ୍ରଶ୍ନ ନମ୍ବର 3, ପଥର ବ୍ଲାଷ୍ଟିଂ ଦ୍ୱାରା ଜଙ୍ଗଲ ଜୀବଜନ୍ତୁ ପ୍ରଭାବିତ ହେଉଛନ୍ତି କି? ଉତ୍ତର ମିଳିଲା, ନା, ମୋ ପାଖରେ ଖବର ନାହିଁ। ପ୍ରଦୂଷଣ ପାଇଁ ଏନ୍ଓସି ଅନୁମତି କେତେ ଜଣଙ୍କୁ ଦିଆଯାଇଛି? ମୋ ପାଖରେ ଖବର ନାହିଁ। ପଚରା ଯାଇଥିବା ଚାରୋଟି ପ୍ରଶ୍ନର ଗୋଟିଏ ବି ଖବର ତାଙ୍କ ପାଖରେ ନାହିଁ। ଏଭଳି ପ୍ରତିକ୍ରିୟା ଶୁଣିବା ପରେ ଦକ୍ଷ ଅଫିସର ବାବୁଙ୍କର ମୁଖା ଖୋଲିବା ପାଇଁ ଅନୁସନ୍ଧାନ ଟିମ୍ ପହଞ୍ଚିଥିଲା ବୌଦ୍ଧ ତହସିଲ ଅନ୍ତର୍ଗତ ଗୋଛାପଡ଼ା ପଞ୍ଚାୟତ ବିଜାପଦର ଗାଁରେ। କ୍ରସର ଓ ବ୍ଲାଷ୍ଟିଂ କରୁଥିବା ଟାଙ୍ଗିରି ପାହାଡ଼ ନିକଟରେ ଆମେ ପହଞ୍ଚି ଆରମ୍ଭ କରିଥିଲୁ ଅନୁସନ୍ଧାନ। ଇଏ ହେଉଛି ସେଇ ପାହାଡ଼ର ଦୃଶ୍ୟ। ଏଇଠି ରହିଛି ରିଜର୍ଭ ଜଙ୍ଗଲ। ଦୁର୍ଗା କ୍ରସର ଓ ରାମଚଣ୍ଡୀ କ୍ରସରର ଖୁଲୁମ ଖୁଲା ଲୁଟେରା ଚାଲୁଥିବା ଯୋଗୁଁ ଉଡ଼ବିଲକା, ଝାରମୁଣ୍ଡା, ବିଜାପଦର ଆଦି ଅଞ୍ଚଳର ଅନେକ ଗ୍ରାମ ଲୋକେ ପ୍ରଭାବିତ ହେଉଥିବା ବେଳେ ବନ୍ୟ ଜୀବଜନ୍ତୁ ମଧ୍ୟ ବିପଦରେ। କିନ୍ତୁ ଡିଏଫ୍ଓଙ୍କ ପାଖରେ କୌଣସି ଖବର ନାହିଁ। ଏନେଇ ଖବର ଜାଣିବା ପାଇଁ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲୁ। ସେମାନଙ୍କର ପ୍ରତିକ୍ରିୟା ଶୁଣିବା ପରେ ଦକ୍ଷ ଅଫିସର ବୋଲାଉଥିବା ଡିଏଫ୍ଓଙ୍କ ଅହଙ୍କାର ଚୁରମାର ହୋଇଯିବ।
ମୋର୍ ନାଁ ଛବି ଭୁକ୍ତା। ଆର୍ କ୍ରସର୍ ଯେନ୍ ବସିଛେ, ପୁରା ଘରନୁ ପୁରା ପାଖଟା ହେବା। ବ୍ଲାଷ୍ଟିଂ ଯେନ୍ ହଉଛେ, ଆମର୍ ଘର ପାଖଟା ହଉଛେ। ବ୍ଲାଷ୍ଟିଂ ଯେନ୍ ହଉଛେ, ପୁରା ଘର ଥରି ଯାଉଛେ, ଆଜବେଷ୍ଟର ଭାଙ୍ଗି ଯାଇଛେ। ଏନୁ କ୍ରସର୍ ଗଲା ପାଖଟା ହଉଛେ, ଗୁଣ୍ଡ ଗୁଣ୍ଡା ଉଡ଼ିକିରି ପୁରା ଇଏ ହେଇଯାଉଛେ। ଜଙ୍ଗଲ ଜୀବଜନ୍ତୁ ସବୁ ବରହା, କୁଟୁରା, ଘୁଷୁରା ସବୁ ଦେଖୁଥିନୁ ଯେ ଏବେ ତ କିଛି ଦେଖାଯାଉନି। ସବୁ କେନ୍ କିଆଡ଼େ ପଳେଇ ଯାଉଛନ୍, ମରି ମୁରା ଯାଉଛନ୍ ସବୁ। ତାପରେ ଏବେ ମଝିରେ ଥରେ ବ୍ଲାଷ୍ଟିଂ ହେଇଥିଲା ଯେ ମନ୍ଦିର ବି ଫାଟି ଯାଇଥିଲା। ଆର୍ ଜଙ୍ଗଲରେ ଯାହା ଦେଖୁଛୁ ଆମେ, ବରହା ଘୁଷୁରା ସବୁ ମଲାଟା ଜନ୍ତୁ ଦେଖୁଛୁ।
କାଁ ପଡ଼ୁଛେ, ସେ ଗୁଣ୍ଡ ଆସିକି ଜମିରେ ଆମର ପଡ଼ିଯାଉଛି। ତାପରେ ଛୋଟିଆ ଛୋଟିଆ ପଥର ମାନେ ଛିଚିରିକି ଆସିକି ପଡ଼ୁଛେ ଘର ମାନଙ୍କୁ। ତେଣୁ ଆମେ ଡରିକିରି ଅନୁଭବ, ଆମେ କନ୍ଧ ଆଦିବାସୀ ଲୋକ, ଆମେ ବହୁତ କଷ୍ଟ ପାଉଛୁ।
ମାଙ୍କଡ଼ ଗୋଟେ ବି ନାଇଁ ଦେଖା ମରିକିରି ହତା ହେଇଥିଲେ, ହେନ ହାଡ଼ ଗୋଡ଼ ପଡ଼ିଥିଲା ଲଟା ମାନଙ୍କୁ।
ଭାଲୁ, ମାଙ୍କଡ଼।
ଆଲବେଷ୍ଟର ଫାଟି ଯାଇଛେ। ଘର ଝନକି ଯାଉଛେ, ଆମେ ରହି ନାଇଁ ପାରବା, ଡରି ମରୁଛୁ ବ୍ଲାଷ୍ଟିଂ ହେଲା ବେଲକେ।
ଆଚ୍ଛା, ୟାର ଯେନ୍ ପ୍ରଭାବଟା, ଏଇ ଯେନ୍ ବ୍ଲାଷ୍ଟିଂ ହଉଛେ, ଯେନ୍ ଜଙ୍ଗଲ ଜୀବଜନ୍ତୁ ବି ଅଛନ୍, ୟାକୁ ବର୍ତ୍ତମାନ ଦେଖୁଛନ୍? ଯାହା ଜୀବଜନ୍ତୁ ଆଗରୁ ଦେଖୁଥିଲେ, ବର୍ତ୍ତମାନ ଦେଖୁଛନ୍ ଆଉ?
ଏବେ ନାଇଁ ଦେଖବା। ଆଗ ଥିଲେ, ଏବେ ନାଇଁ ନ।
କାଣା କାଣା ଦେଖୁଥିଲେ ଆଗରୁ?
ହଁ, ତା ଭାଲୁ, ହୁଣ୍ଡାର, ଟେରା, ୟାକୁ ତ କିଛି ନାଇଁ ନ। କୁଟୁରା, ମିର୍ଘ, ଆକୁ ସବୁ କିଛି ନାଇଁ ନ। ପଡ଼ିଛେ ଗଲା ତ ବରହା ମାନ ଗଲା ମରିକିରି ପଡ଼ିଯାଇଛି। ହଁ, ଆମେ ଦେଖିଛୁ।
କେବଳ ସେତିକି ନୁହେଁ, ଯଦି ବାବୁଙ୍କ ପାଖରେ ଏତିକି ଖବର ନାହିଁ, ତାହେଲେ ସେ କିଭଳି କାମ କରୁଥିବେ, ଏଥିରୁ ବେଶ ଜଣାପଡୁଛି। କେବଳ ଜଙ୍ଗଲ ବିଭାଗ ନୁହେଁ, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନର ନୀରବତା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। Bureau news, new Odisha.